ନମସ୍କାର, ମୁଁ ପ୍ରୀତିରାଜ। ୱିଶ୍ କରିବି ଯେ ଯେଉଁ ମେଟ୍ରୋ ବ୍ୟୁରୋ ସ୍ୟାଟେଲାଇଟ୍ ଥ୍ରୁରେ ଆଜିକା ଡେଟ୍ରେ ମୋବାଇଲ ମାଧ୍ୟମରେ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଉଛି ଏବଂ ମୋ ପାଖରେ ମଧ୍ୟ ହେଉଛି, ଏଭଳି ଗୋଟେ ଭିନ୍ନ ପଦକ୍ଷେପ ମେଟ୍ରୋ ନେଇଥିବାରୁ so I am thankful to them and I wish ଯେ ଆଗକୁ ଆଗକୁ ଏହାର ଚାହିଦା ବଢ଼ୁଛି ଏବଂ ବଢ଼ିବା ବି ଦରକାର।
ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ହେଡଲାଇନ୍ସ।
ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଆଉ 5 ଜଣ ସେବାୟତଙ୍କୁ ଗିରଫ କଲା ପୋଲିସ। କାଶ୍ମୀର ହିଂସା ପ୍ରସଙ୍ଗ, ପାକିସ୍ତାନ ପରେ ସ୍ୱର ଉଠାଇଲା ଚୀନ। କାଶ୍ମୀର ହିଂସାକୁ ନେଇ ମତ ଦେଲେ ଲିଉ କାଙ୍ଗ। ଏବେ ଅନଲାଇନରେ ମିଳିବ ଚା। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା ଏକକପ୍.କମ୍ ସେବା। ସରିଲା ମୋତିଲାଲଙ୍କ ରିମାଣ୍ଡ ଅବଧି, ଭିଜିଲାନ୍ସକୁ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ଏଥର ସମ୍ପୂର୍ଣ୍ଣ ଖବର। ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। ପୁରୀ ସେବାୟତମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିଥିବା ଘଟଣାରେ ସୋମବାର ମଦନ ଖୁଣ୍ଟିଆ ନାମକ ଜଣେ ସେବାୟତଙ୍କୁ ଗିରଫ କରିଛି ପୋଲିସ। ପରେ ଏହି ଘଟଣାରେ ସମ୍ପୃକ୍ତିକୁ ନେଇ ଅନ୍ୟ 5 ଜଣ ସେବାୟତ ଗିରଫ ହୋଇଛନ୍ତି।
ନୀଳାଦ୍ରି ବିଜେ ବେଳେ ରଥରେ ମହିଳା ଭକ୍ତ ଚଢ଼ୁଥିବା ଦୃଶ୍ୟ ଉତ୍ତୋଳନ କରିଥିବା କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁରୀ ସେବାୟତମାନେ ଆକ୍ରମଣ କରିବା ଘଟଣାରେ ସୋମବାର ଦିନ ମଦନ ଖୁଣ୍ଟିଆ ନାମକ ଜଣେ ସେବାୟତଙ୍କୁ ପୋଲିସ ଗିରଫ କରିଥିଲା। ମଙ୍ଗଳବାର ପୋଲିସ ଆଉ 5 ଜଣ ସେବାୟତଙ୍କୁ ଏ ଘଟଣାରେ ଗିରଫ କରିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଗିରଫ ହୋଇଥିବା ସେବାୟତମାନେ ହେଲେ ବାପି ଖୁଣ୍ଟିଆ, ଶଙ୍କର ପଲଙ୍କଧାରୀ, ବିପିନ ପତ୍ରୀ, ବାବନ ଖୁଣ୍ଟିଆ ଓ ପପୁନ ମହାପାତ୍ର। 17 ତାରିଖରେ ନୀଳାଦ୍ରି ବିଜେ ବେଳେ ଶ୍ରୀ ବଳଭଦ୍ରଙ୍କ ରଥରେ ଜଣେ ଯୁବତୀ ଚଢ଼ିଥିଲେ। ଏହାକୁ ନେଇ ସେଠାରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଏହି ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଥିବା କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ସେବାୟତମାନେ ଅସଦ୍ବ୍ୟବହାର କରିଥିଲେ, ଯାହାଦ୍ୱାରା ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣା ପ୍ରତିବାଦରେ ସୋମବାର ଗଣମାଧ୍ୟମ ପ୍ରତିନିଧିମାନେ ପୁରୀ ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
କାଶ୍ମୀର ପ୍ରସଙ୍ଗରେ ସ୍ୱର ଉଠାଇଛି ଚୀନ। ପାକିସ୍ତାନ ପରେ ଏବେ ଚୀନ କାଶ୍ମୀର ପ୍ରସଙ୍ଗରେ ନିଜ ମତ ରଖିବା ସହ ଚିନ୍ତା ବ୍ୟକ୍ତ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତାକୁ ଏ ସମ୍ପର୍କରେ ନିଜର ଚିନ୍ତା ବ୍ୟକ୍ତ କରିବା ସହ ଏହାକୁ ତୀବ୍ର ନିନ୍ଦା କରିଛନ୍ତି।
ପାକିସ୍ତାନ ପରେ କାଶ୍ମୀର ଘଟଣାରେ ଏବେ ସ୍ୱର ଉଠାଇଛି ଚୀନ। କାଶ୍ମୀର ପ୍ରସଙ୍ଗରେ ପ୍ରାୟତଃ ଚୀନ କୌଣସି ମତବ୍ୟକ୍ତ କରିନଥାଏ, କିନ୍ତୁ କାଶ୍ମୀରରେ ଜାରି ରହିଥିବା ହିଂସାକୁ ନେଇ ଚୀନ ଏବେ ନିଜର ଚିନ୍ତା ପ୍ରକାଶ କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଲିଉ କାଙ୍ଗ ମନ୍ତ୍ରଣାଳୟ ୱେବସାଇଟ୍ରେ କାଶ୍ମୀର ଘଟଣା ସମ୍ପର୍କରେ ଚିନ୍ତା ବ୍ୟକ୍ତ କରି ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ଆମେ ଆଶା କରୁଛୁ ଯେ ଘଟଣାକୁ ସଠିକ୍ ଭାବେ ସମ୍ଭାଳିବେ ସରକାର। ଘଟଣା ସହ ସମ୍ବନ୍ଧିତ ସମସ୍ତ ପକ୍ଷ ପରସ୍ପର ସହ ଚର୍ଚ୍ଚା କରି ଘଟଣାର ଶାନ୍ତିପୂର୍ଣ୍ଣ ସମାଧାନ ବାହାର କରାଯାଇପାରିବ। ଚୀନ ପ୍ରାୟତଃ କାଶ୍ମୀର ପ୍ରସଙ୍ଗରେ କୌଣସି ମତ ଦେଉନଥିବାରୁ ଲିଉଙ୍କ ଏପରି ବୟାନରୁ ବିଦେଶ ନୀତି ଆଶ୍ଚର୍ଯ୍ୟ ଅଛନ୍ତି।
ଔରଙ୍ଗାବାଦ ଜଙ୍ଗଲରେ ନକ୍ସଲବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣରେ ସିଆର୍ପିଏଫ୍ କୋବ୍ରା ବାଟାଲିୟନର ପ୍ରାୟ 10 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଏହାସହ ପ୍ରାୟ 3 ଜଣ ନକ୍ସଲବାଦୀ ଯବାନଙ୍କ ଗୁଳିରେ ନିହତ ହୋଇଥିବା ଜଣାପଡ଼ିଛି।
ବିହାର ନକ୍ସଲ ପ୍ରବଣ ଜିଲ୍ଲା ଔରଙ୍ଗାବାଦର ଜଙ୍ଗଲରେ ନକ୍ସଲବାଦୀମାନେ ଏକ ବଡ଼ ଧରଣର ବିସ୍ଫୋରଣ କରିଛନ୍ତି। ନକ୍ସଲବାଦୀଙ୍କ ପକ୍ଷରୁ କରାଯାଇଥିବା ଏହି ଆଇଇଡି ବିସ୍ଫୋରଣରେ ସିଆର୍ପିଏଫ୍ର କୋବ୍ରା ବାଟାଲିୟନର ପ୍ରାୟ 10 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଅଧିକାରୀଙ୍କ ସୂଚନା ଅନୁଯାୟୀ କୋବ୍ରା ବାଟାଲିୟନ ଉପରକୁ ନକ୍ସଲବାଦୀମାନେ ବିସ୍ଫୋରଣ କରିଥିଲେ। ଫଳରେ ନକ୍ସଲବାଦୀ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଏଥିରେ ପ୍ରାୟ 3 ଜଣ ନକ୍ସଲବାଦୀଙ୍କୁ ମଧ୍ୟ ମାରି ଦିଆଯାଇଛି। ଏହାସହ 8 ଜଣ ଯବାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ଅନ୍ୟ 2 ଜଣ ଚିକିତ୍ସିତ ହେଉଥିବା ସମୟରେ ପ୍ରାଣ ହରାଇଥିଲେ। ଏହି ଘଟଣାଟି ଔରଙ୍ଗାବାଦ ଜିଲ୍ଲାର ସଟି ସୀମା ନିକଟବର୍ତ୍ତୀ ଡୁମରିନାଲା ଜଙ୍ଗଲରେ ହୋଇଥିଲା। ଘଟଣାସ୍ଥଳରେ AK-47 ବନ୍ଧୁକ ସହିତ ଅନେକ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା।
ମହାପ୍ରସାଦ ପରେ ଏବେ ଆରମ୍ଭ ହୋଇଯାଇଛି ଅନଲାଇନରେ ଚା ବିକ୍ରି। ରାଜଧାନୀ ଭୁବନେଶ୍ୱରରେ ଏଭଳି ସେବା ଯୋଗାଇ ଦେବା ପାଇଁ 14 ଜଣ ସଫ୍ଟୱେୟାର ଇଞ୍ଜିନିୟର ଆରମ୍ଭ କରିଛନ୍ତି ଏକ ପ୍ରୟାସ। ସେମାନେ ଏକକପ୍.ଇନ୍ ନାମରେ ଏକ ୱେବସାଇଟ୍ ଖୋଲି ଲୋକଙ୍କ ମନପସନ୍ଦର ଚା ସହିତ କଫି ମଧ୍ୟ ଡେଲିଭରି କରୁଛନ୍ତି।
ଶ୍ରୀମନ୍ଦିରର ଅବଢ଼ା ବିକ୍ରି ପରେ ଏବେ ଆରମ୍ଭ ହୋଇଯାଇଛି ଅନଲାଇନରେ ଚାହା ବିକ୍ରି। ଏଣିକି ଅଳସୁଆପଣକୁ ତାଜା କରିଦେବ କପେ ଚାହା।
ରାଜଧାନୀ ଭୁବନେଶ୍ୱରରେ ଏଭଳି ସେବା ଯୋଗାଇ ଦେବା ପାଇଁ କିଛି ସଫ୍ଟୱେର୍ ଇଞ୍ଜିନିୟର ଆରମ୍ଭ କରିଛନ୍ତି ଏକ ପ୍ରୟାସ। ସେମାନେ ekcup.in ନାମକ ଏକ ୱେବସାଇଟ୍ ଖୋଲିଛନ୍ତି। ଏହି ସୁବିଧା ଦ୍ୱାରା ଗୋଟିଏ କଲ୍ କିମ୍ବା ଅର୍ଡରରେ 30 ମିନିଟ୍ ମଧ୍ୟରେ ଘରେ ପହଞ୍ଚି ଯାଉଛି ଚା କପ୍। ଅନଲାଇନରେ ଖାଦ୍ୟ ଅର୍ଡର କରିବା କିଛି ନୂଆ କଥା ନୁହେଁ। ପୂର୍ବରୁ ପିଜା, ବର୍ଗର ଭଳି ଖାଦ୍ୟ ଘରେ ବସି ମିଳିଯାଉଥିଲା। ଏବେ ଏଥିରେ ସାମିଲ ହୋଇଯାଇଛି ଚାହା। ଆଉ ସବୁଠାରୁ ବଡ଼ କଥା ହେଲା, ଲୋକମାନଙ୍କ ମନପସନ୍ଦର ଚାହା ସହିତ କଫି ମଧ୍ୟ ଏମାନେ ଡେଲିଭର କରାଉଛନ୍ତି। ଏଥିରେ 7 ପ୍ରକାର ଚାହା ଓ ଗୋଟେ ପ୍ରକାର କଫି ଉପଲବ୍ଧ ହେଉଛି, ଯାହାର ମୂଲ୍ୟ 7 ଟଙ୍କାରୁ ଆରମ୍ଭ ହୋଇ 30 ଟଙ୍କା ପର୍ଯ୍ୟନ୍ତ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ସେବା ଯୋଗାଇ ଦେଉଛନ୍ତି 14 ଜଣ ସଫ୍ଟୱେର୍ ଇଞ୍ଜିନିୟର। ସେମାନେ କହିଛନ୍ତି, ଶସ୍ତାରେ ସ୍ୱାସ୍ଥ୍ୟକର ଚା କିପରି ଯୋଗାଇ ଦେବୁ, ସେଥିପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ।
ଉତ୍ତର କୋରିଆର ଦାଦାଗିରି। ସୁରକ୍ଷା ପରିଷଦର ସମସ୍ତ ପ୍ରସ୍ତାବକୁ ଅସ୍ୱୀକାର କରି ପୁଣି ଉତ୍ତର କୋରିଆ ପରୀକ୍ଷଣ କରିଛି ବାଲିଷ୍ଟିକ୍ ମିସାଇଲ୍।
ଉତ୍ତର କୋରିଆ ପୁଣି ଥରେ କଲା ମିସାଇଲ୍ ପରୀକ୍ଷଣ। ମଙ୍ଗଳବାର ସକାଳେ କୋରିଆଇ ପ୍ରାୟଦ୍ୱୀପର ପୂର୍ବ ସମୁଦ୍ର ଭାଗରୁ ଉତ୍ତର କୋରିଆ 3ଟି ବାଲିଷ୍ଟିକ୍ ମିସାଇଲର ପ୍ରକ୍ଷେପଣ କରିଛି। ଏହି ମିସାଇଲ୍ ସମୁଦ୍ରରେ ପ୍ରାୟ 500ରୁ 600 କିଲୋମିଟର ଦୂରତା ଯାଏଁ ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ସମୟ ସକାଳ 5:45ରୁ 6:40 ମଧ୍ୟରେ ଉତ୍ତର କୋରିଆ ହ୍ୱାଙ୍ଗଜୁ ନାମକ ପଶ୍ଚିମ ଅଞ୍ଚଳରୁ ଏହି 3ଟି ମିସାଇଲ୍ ପରୀକ୍ଷଣ କରାଇଥିଲା। କିଛିଦିନ ପୂର୍ବରୁ ଦକ୍ଷିଣ କୋରିଆ ଓ ଆମେରିକା ଦକ୍ଷିଣ କୋରିଆରେ ଥିବା terminal high altitude area defence ସିଷ୍ଟମକୁ ନେଇ ନିଜର ଅନ୍ତିମ ଘୋଷଣା ଦେଇଥିଲେ, ଯାହାଦ୍ୱାରା ଉତ୍ତର କୋରିଆରୁ ଆସୁଥିବା ବିପଦରୁ ରକ୍ଷା ମିଳିପାରିବ। ଦକ୍ଷିଣ କୋରିଆ ସେନା ମୁତାବକ ଏହି ବାଲିଷ୍ଟିକ୍ ମିସାଇଲର କ୍ଷମତା ବହୁତ ଅଧିକ, ଯାହାଦ୍ୱାରା ସମଗ୍ର ସହରକୁ ଆକ୍ରମଣ କରାଯାଇପାରିବ। ତେବେ ଉତ୍ତର କୋରିଆ ଯୁକ୍ତରାଷ୍ଟ୍ର ସୁରକ୍ଷା ପରିଷଦର ସମସ୍ତ ପ୍ରସ୍ତାବକୁ ଅସ୍ୱୀକାର କରି ବହୁ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିଛି। ତେଣୁ ଏହାକୁ ନେଇ ଉତ୍ତର କୋରିଆ ଦାଦାଗିରି କରୁଛି ବୋଲି କୁହାଯାଉଛି।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude Business School ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1 Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ସରିଲା ମୋତିଲାଲଙ୍କ 3 ଦିନିଆ ରିମାଣ୍ଡ ଅବଧି। ମୋତିଲାଲଙ୍କ ଜେରା ବେଳେ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ମୋତିଲାଲଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରିଥିଲା।
ଆଜି ସରୁଛି ମୋତିଲାଲ ଗୌଡ଼ଙ୍କ 3 ଦିନିଆ ରିମାଣ୍ଡ ଅବଧି। ଜାଲ ସ୍ୱାସ୍ଥ୍ୟ ପରୀକ୍ଷା ବିଜ୍ଞପ୍ତି ମାମଲାରେ ଅଭିଯୁକ୍ତ ଡାକ୍ତର ମୋତିଲାଲ ଗୌଡ଼ଙ୍କର 3 ଦିନିଆ ରିମାଣ୍ଡ ଅବଧି ମଙ୍ଗଳବାର ଶେଷ ହୋଇଛି। ମୋତିଲାଲଙ୍କୁ ଜେରା ବେଳେ ଭିଜିଲାନ୍ସ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ମୋତିଲାଲଙ୍କ ପତ୍ନୀ ରଶ୍ମି ମଞ୍ଜରୀ ଗୌଡ଼ଙ୍କ ନାଁରେ ଥିବା ମାଉଣ୍ଟ ଇଣ୍ଡିଆ ଡାଇଗ୍ନୋଷ୍ଟିକ୍ ଆକାଉଣ୍ଟକୁ 38 ଲକ୍ଷ ଟଙ୍କା ଯାଇଥିବା ଜଣାପଡ଼ିଛି। ଏହା ସହ ମୋତିଲାଲଙ୍କ ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ପରିମାଣ ବଢ଼ିଥିବା ଜଣାପଡ଼ିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ମୋତିଲାଲଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରିଥିଲା। Bureau report, Metro TV bureau.
ବୋଲଗଡ଼ରେ ଅନୁଷ୍ଠିତ ହୋଇଯାଇଛି ଭାଜପାର ପାଞ୍ଚଗଡ଼ ମଣ୍ଡଳୀୟ କାର୍ଯ୍ୟକାରିଣୀ ବୈଠକ। ସୋମବାର ଅନୁଷ୍ଠିତ ଏହି ବୈଠକରେ ସୁଭାଷ ଚନ୍ଦ୍ର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ସେ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବୋଲଗଡ଼ ବ୍ଲକ ବାଙ୍କୋଇ ସ୍ଥିତ ତାରେଶ୍ୱର ଦେବ ମନ୍ଦିର ନିକଟରେ ସୋମବାର ଭାଜପା ପକ୍ଷରୁ ପାଞ୍ଚଗଡ଼ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାଜପାର ବୋଲଗଡ଼ ପାଞ୍ଚଗଡ଼ ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଦଳର ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ମଜବୁତ କରିବା ସହ ପାର୍ଟିକୁ କିଭଳି ଲୋକାଭିମୁଖୀ କରିହେବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହା ସହ ସ୍ଥାନୀୟ ଅଞ୍ଚଳରେ ରାସ୍ତାଘାଟ ଓ ପାନୀୟ ଜଳ ଆଦି ସମସ୍ୟା ସମ୍ପର୍କରେ ମଧ୍ୟ ଏଥିରେ ଆଲୋଚନା ହୋଇଥିଲା।
ବହୁ ଦଳୀୟ କର୍ମୀମାନେ ଏଥିରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
My best wishes to Metro TV Bureau. ଅନେକ ଲୋକ ଦେଖନ୍ତୁ ଏ ଟିଭିକୁ ଏବଂ ନିଜର ମତାମତ ଦିଅନ୍ତୁ ଏବଂ ଏଇ ଟିଭିର ଉତ୍ତରୋତ୍ତର ଉନ୍ନତି ପାଇଁ ବି ୱିଶେସ୍ ଦିଅନ୍ତୁ, କାମନା ରଖନ୍ତୁ।